ଧୋକା ଦେଇଥିଲେ, ଜେଲରେ ବାହା ହେଲେ। କେବେ ବାହା ହେବେନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଯେଉଁଥିପାଇଁ ଭୋଗିଲେ ଦଣ୍ଡ। ଜେଲ୍ ଗଲା ପରେ ଅନୁତାପ କଲେ। ଆଉ ତାପରେ ଯାହାକୁ ଧୋକା ଦେଇଥିଲେ ତାକୁ ହିଁ ବାହା ହେବାକୁ ରାଜି ହେଲେ। ଚୌଦ୍ୱାର ସର୍କଲ ଜେଲ୍ ପରିସରରେ ଆଜି ପଡ଼ିଛି ହାତଗଣ୍ଠି। ଦୁଇ ପରିବାର ଓ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚିନ୍ମୟୀଙ୍କ ସିନ୍ଥିରେ ସିନ୍ଦୁର ଦେଲେ ଅଂଶୁମାନ। ତେବେ ଏଭଳି ଘଟଣାଟି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ଦେଖିବାକୁ ମିଳିଛି। ପିଠାପଡ଼ା ଗାଁର ପୁରୁଷୋତ୍ତମ ସେଠୀଙ୍କ ଝିଅ ଚିନ୍ମୟୀ ସାଲେପୁର କଟରୋପା ଅଞ୍ଚଳର ଅଂଶୁମାନ ମଲ୍ଲିକଙ୍କୁ ପ୍ରେମ କରୁଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ଚିନ୍ମୟୀଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଅଂଶୁମାନ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିଲେ। ଏ ସମ୍ପର୍କରେ ଚିନ୍ମୟୀ ଜାଣିପାରି ବିବାହ କରିବାକୁ ଅଂଶୁମାନଙ୍କୁ ନିବେଦନ କରିଥିଲେ। ମାତ୍ର ସେ ପ୍ରତ୍ୟାଖ୍ୟାନ କରିଥିଲେ। ଏପରିକି ଅଂଶୁମାନ ଧରାଛୁଆଁ ଦେଇନଥିଲେ। ଯାହାକୁ ନେଇ ଗାଁରେ ବୈଠକ ବସିଥିଲା। ମାତ୍ର କୌଣସି ସୁଫଳ ବାହାରି ପାରିନଥିଲା। ଏସବୁ ମଧ୍ୟରେ ଅଂଶୁମାନ ପାଇଁ ପରିବାର ଲୋକେ ଝିଅ ଖୋଜାରେ ଲାଗି ପଡ଼ିଥିଲେ। ଅଂଶୁମାନର ପରିବାରଠାରୁ ନିରାଶ ହୋଇ ଚିନ୍ମୟୀଙ୍କ ପରିବାର ଲୋକେ ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଂଶୁମାନଙ୍କୁ 2020 ମସିହା ନଭେମ୍ବର ମାସରେ ଗିରଫ କରିଥିଲା। ଅଂଶୁମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ମାମଲା ସ୍ପେଶାଲ ପୋସ୍କୋ କୋର୍ଟରେ ବିଚାର ଚାଲିଥିଲା। ଏହାରି ଭିତରେ ଚିନ୍ମୟୀ ନାବାଳିକାରୁ ସାବାଳିକା ହୋଇଯାଇଥିଲେ। ଅଂଶୁମାନ ମଧ୍ୟ ନିଜର କର୍ମ ପାଇଁ ଅନୁତପ୍ତ ଥିଲେ। ଚିନ୍ମୟୀଙ୍କୁ ବିବାହ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏନେଇ ସେ ନିଜେ ପରିବାର ଲୋକ ଓ ଜେଲରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। ଗୁରୁବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍
ଏଇଟା ଆମର ମାନ୍ୟବର ଅଦାଲତ ଏଡିଜେ ପୋକ୍ସୋ କୋର୍ଟର ଆମର ଅନୁମତି ମିଳିଥିଲା ଏବଂ ଡିଜି ସାର୍ ଆମ ସୁଧାଂଶୁ ଆମର ଡିଜି ସାର୍ ବି ପରମିସନ୍ ଦେଇଥିଲେ। ପରମିସନ୍ ଦେଲା ପରେ ଆମେ ଆଜି ଜେଲ୍ ଭିତରେ ଆମର କନଫରେନ୍ସ ହଲ୍ରେ ଆମର ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଂଶୁମାନ ମଲ୍ଲିକ ଏବଂ ଆମ ଯେଉଁ ତା ଯେଉଁ ଝିଅ ଯେଉଁ ଅଛନ୍ତି, ତାଙ୍କ ସହିତ ଆଜି ଆମର ଜେଲ୍ ଭିତରେ ଏ ମ୍ୟାରେଜ୍ ସେରିମନିଟା ଅର୍ଗାନାଇଜ୍ କରାଗଲା। ଅଣ୍ଡର ଟ୍ରାଏଲ୍ ପ୍ରିଜନର, ତାଙ୍କ ଘର ପିଠାପଡ଼ା, ନିଶ୍ଚିନ୍ତକୋଇଲି, କଟକ। ସିଏ ପାଖାପାଖି 6 ମାସ ଖଣ୍ଡ ଭାବେ ରହିବନି ସେ।
ଦୁଇ ପରିବାର ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଚିନ୍ମୟୀ ଓ ଅଂଶୁମାନଙ୍କ ବିବାହ ହୋଇଥିଲା। Bureau report, Nagaraj news.